ଆଜି ଲଞ୍ଚ ପାଇଁ ମୁଁ ଫୁଲକୋବି ଦିଆ ମାଛ ତରକାରୀ କରିବା ପାଇଁ ଭାବିଥିଲି। ମୁଁ 11ଟାରେ ଏମିତି ରୋଷେଇ ଷ୍ଟାର୍ଟ କରି ସେତିକି ବେଳକୁ ଚିମିନି ସର୍ଭିସିଂ ବାଲା ଆସିଗଲା। ଘଣ୍ଟେ ଡେରିରେ ମୋ ରୋଷେଇ ଷ୍ଟାର୍ଟ ହେଲା। ଏମିତି ବି ଯେଉଁଦିନ ନନଭେଜ୍ ଥାଏ, ମୁଁ ଗୋଟେ ଆଇଟମ୍ କରେ, ତା ସହିତ ସାଲାଡ଼। ମାଛକୁ ଧୋଇକି ମ୍ୟାରିନେଟ୍ କରିଦେଲି। ଏପଟେ ଫୁଲକୋବିକି ଭାଜିଦେଲି। ଫୁଲକୋବି ଭାଜିଲା ପରେ ମାଛକୁ ଭାଜିଦେଲି। ଆଉ ସୋରିଷ ମସଲା କହିଲେ କେବଳ ସେଥିରେ ସୋରିଷ, ଜିରା, ରସୁଣ, କଞ୍ଚା ଲଙ୍କା ଆଉ ଟମାଟୋ ପଡ଼ିଥିଲା। ଆଳୁ ତ ପକାଇ ନଥିଲି। ଆଉ ସେତିକି ଦେଇକି ଯେତେବେଳେ ମୁଁ ତରକାରୀ କଲି, ଦେଖନ୍ତୁ, ସେ ପରିବା ତରକାରୀ ଯେହେତୁ ପରିବା ମିଶିକି ହେଇଛି, ସେ ତରକାରୀଟା ଭାରି ସ୍ୱାଦିଷ୍ଟ ଲାଗିଲା। ଏମିତି ସବୁ ତରକାରୀ ହେଇସାରିଲା ପରେ ତାକୁ ଧନିଆ ପତ୍ର ଦେଇଦେଲି। ଆଉ ଆଜିର ଲଞ୍ଚରେ ଭାତ, ଫୁଲକୋବି ଦିଆ ମାଛ ତରକାରୀ, ପିଆଜ ସାଲାଡ଼।